କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ସବ୍ ଡିଭିଜନାଲ ମେଡିକାଲ ପରିସରରେ ଏଡ୍ ଇଣ୍ଡିଆ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହାୟତାରେ ଏବଂ ଭାରତ ଜ୍ଞାନ ବିଜ୍ଞାନ ସମିତି ଓଡ଼ିଶା ଶାଖା ସହଯୋଗରେ ଆନନ୍ଦପୁର ସବ୍ ଡିଭିଜନାଲ ଡାକ୍ତରଖାନାକୁ କୋଭିଡ ମୁକାବିଲା କରିବା ପାଇଁ ସହାୟକ ପୂର୍ବକ ଦୁଇ ଗୋଟି ଛୋଟ ବିଦ୍ୟୁତ ଚାଳିତ ଅମ୍ଳଜାନ ସୃଷ୍ଟି ଉପକରଣ ସହିତ finger tips pulse oximeter, N95 mask, infrared thermometer, medical glove ପରି କିଛି ଉପକରଣ ଯୋଗାଇ ଦିଆଯାଇଅଛି। ଏହି ଉପକରଣ ଗୁଡ଼ିକ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଧନେଶ୍ୱର ସେଠୀ ଏବଂ ଭାରତ ଜ୍ଞାନ ବିଜ୍ଞାନ ସମିତିର କର୍ମକର୍ତ୍ତାଙ୍କଠାରୁ ଗ୍ରହଣ କରାଯାଇଥିବା ସୂଚନା ଅଛି। କେନ୍ଦୁଝର ଆନନ୍ଦପୁରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।